ମୁଁ ଯେତିକି ଦେଖିଛି, ମୁଁ ବାବୁସାନଙ୍କ ସାଙ୍ଗରେ ବହୁତ ହି ସିନେମା କରିଛି, ମୁଁ ତାଙ୍କ ମା ହିସାବରେ ଅଭିନୟ କରିଛି। କିନ୍ତୁ କଥାଟା ହେଉଛି ଯେ ତାଙ୍କ ମାଆଙ୍କୁ ସେ ବହୁତ ହି ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। ମୁଁ ସେଟ୍ରେ ଦେଖିଛି, ମାମା ମୋର ଏଇଟା ଦେଇଛି। ଇଭିନ୍ ଟିକେ ପା ନିଜେ ସେଟ୍ରେ ପହଞ୍ଚି ଯାଆନ୍ତି, ତୋତେ ଏଇଟା ଭଲ ଲାଗେ, ତୋତେ ଟମାଟର ଏଇ କଥାଟା ଭଲ ଲାଗେ, ତୋତେ ଆଳୁର ସିମ୍ପଲ୍ ସିମ୍ପଲ୍ ରେସିପି ଯେଉଁଟା ଆମେ ଘରେ ଘରେ କରୁ, ସେଇଟାକୁ ନେଇକି ସେ ଆସନ୍ତି ଆଉ ସେ ବହୁତ ଖୁସିର ସହ ଖାଏ। ତା ମାମାକୁ ପୁରା ଛାଡ଼ିକି ଗାଡ଼ି ପର୍ଯ୍ୟନ୍ତ ସେ ଆସିଲା ପର୍ଯ୍ୟନ୍ତ ଥାଏ। ଏତେ ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଅଲଗା ଥିଲା। କିନ୍ତୁ ଯେଉଁ କୁସଙ୍ଗ କଥା କହୁଛନ୍ତି, ଇମୋସନାଲି ବ୍ଲାକମେଲିଂ କରିବାକୁ ଆମ ସମାଜରେ ବହୁତ ଲୋକ ଅଛନ୍ତି। ସୋ ସେମିତି କିଛି ବୋଧେ ଘଟଣା ଘଟିଛି। ଆଶା କରୁଛି ଠିକ୍ ହେଇଯିବ। ଗୋଟେ କଥା ସତ କଥା ହେଉଛି ଯେ ବାବୁକୁ ଟିକେ ପା ବହୁତ ହି ଭଲ ପାଆନ୍ତି ଆଉ ବାବୁ ତୃପ୍ତି ଆଉ ସେ ଛୁଆକୁ ବହୁତ ଭଲ ପାଏ। ଏଇ କଥାଟା ମୁଁ ଅଙ୍ଗେ ଲିଭେଇଛି। ଯେତେବେଳେ ମୁଁ ସେଟ୍ରେ ଥାଏ, ତୃପ୍ତି ଫୋନ୍ କରେ ବା ଟିକେ ପା ଫୋନ୍ କରନ୍ତି, ସେ ସେଇ ସମୟଟା ସେ କାମଟା ବନ୍ଦ କରିକି ବହୁତ ଖୁସି ଖୁସିରେ ସେ ଫୋନ୍ଟାକୁ ଆଟେଣ୍ଡ କରିବାକୁ ଯାଏ। ଗୋଟେ ସ୍ତ୍ରୀ ଏତେ ବଡ଼, ମୁଁ ତୃପ୍ତିକି ଆଜ୍ ୟୁଜୁଆଲ୍ କୌଣସି ପାର୍ଟିରେ ବା କୌଣସି ଆମର ଗେଟ୍ ଟୁଗେଦରରେ ମୁଁ କେବେ ଦେଖିନି। ସିଏ ତା କାମରେ ବ୍ୟସ୍ତ ଥାଏ। ମୁଁ କେତେବେଳେ ପଚାରେ କ'ଣ କରୁଥିଲା କି, ନା ସିଏ ସ୍କୁଲ ପଳେଇଛି। ଆରେ କ'ଣ କରୁଥିଲା? ସିଏ ତା ଘରେ ଅଛି, ସିଏ ବିନ୍ଦାସ ଥାଏ ଘରେ। ଟିକେ ଅପାଙ୍କର କଥା ଏଇଟା ଥାଏ। ତ ହଠାତ୍ ଗୋଟେ ସ୍ତ୍ରୀ, ଗୋଟେ ୱାଇଫ୍ ରିଆକ୍ଟ କରିବାର ବହୁତ କିଛି କାରଣ ଅଛି, ସେ ସେଲିବ୍ରିଟି ହୁଅନ୍ତୁ ବା ଆମ୍ ଜନତା ହୁଅନ୍ତୁ। ତ ତାକୁ ସେତିକି କଷ୍ଟ ହେଇଛି ବର୍ଷେ, ସିଏ ଯାହା କହିବା ମତରେ ବର୍ଷେ ଦେଢ଼ ବର୍ଷ କାଳ ଗୋଟେ ସ୍ତ୍ରୀକୁ ସହିବା ଗୋଟେ, ମୁଁ ତ ଭାବୁଛି ମୋତେ ଯଦି 2-4 ଦିନ ବି କିଏ ଗୋଟେ ଏମିତି କରିବ, ମୁଁ ତ ଭାଙ୍ଗିଯିବି ପୁରା ଟୋଟାଲ୍, ଆଉ ମୋର ନଥିବି। ତ ସିଏ ସେତିକି ସମୟ ନିଜକୁ ନିଜ ଭିତରେ ରଖିକି ସେ ସହିଛି ଆଉ ତାପରେ ଏ ବ୍ରଷ୍ଟଟା ହେଇଛି। ତ ଏଇଟା ସ୍ୱାଭାବିକ ଗୋଟେ ୱାଇଫ୍ର ହେବ। କେତେ ଦିନ ବି କିଏ ସହିବ? ମୁଁ ତ ଏତିକି କହିବି ଯେ ତୃପ୍ତି ଯାହା ବି କରିଛି ଠିକ୍ କରିଛି। ଟିକେ ଅପା ଏମିତି ଜଣେ ମଣିଷ ଯେ କୌଣସି କଠିନରୁ କଠିନ ଅସୁବିଧା ପ୍ରୋବ୍ଲେମକୁ ସେ ବହୁତ ସରଳ ଭାବରେ ସମାଧାନ କରିଦିଅନ୍ତି। ତେଣୁ ସିଏ ନିଶ୍ଚିନ୍ତ ଭାବରେ, ମୁଁ ଯେତିକି ଜାଣିଲି ମିଡ଼ିଆ ଜରିଆରେ, ଯେ ସେ ନିଶ୍ଚିନ୍ତ ଭାବରେ ଯାଇଥିବେ ଆଉ ଯାଇଛନ୍ତି ବି କହିବା ପାଇଁ, ପଚାରିବା ପାଇଁ, ବୁଝେଇବା ପାଇଁ। କାରଣ ଦୁଇଟା ଛୁଆଙ୍କର କଥା, ଦୁଇଟା ଯାକ ଯଦି ମୁଁ ଚାହିଁବି ମୋ ଝିଅ ସମ୍ଭାଳି ଯାଉ, ସିଏ ଚାହିଁବେ ତାଙ୍କ ପୁଅ ସମ୍ଭାଳି ଯାଉ, ଏଇଟା କରିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ସେ କହିଲେ ଯେ ଝିଅ ଆଉ ଆମ ପାଖରେ କିଛି ନାହିଁ, ଝିଅ ତା ହିସାବରେ ଚଳୁଛି। ତ ଏଇ କଥା ଯଦି ମନ୍ମଥ ମିଶ୍ର କହିଥିବେ, ମୋତେ ତ କାହିଁ କିଛି ଠିକ୍ ଲାଗୁନି। ଏଇଟା ଉଚିତ ନୁହେଁ। ଆମେ ଆମ ଛୁଆକୁ ତାଗିଦ କରିବା ଦରକାର, ଆମ ଛୁଆକୁ ଆମେ ଆମ କଣ୍ଟ୍ରୋଲକୁ ଆଣିବା ଦରକାର। ହେଇପାରେ ଅସୁବିଧା ହେବ, ସବୁ ପରିବାରରେ ହେଉଛି, ଏଠି ବି ହେବ, କିନ୍ତୁ ତାକୁ ନିଜ ନିଜ ଭିତରେ ରଖିକି ସମାଧାନ କରିଦେବାଟା ଭଲ କଥା ଥିଲା। ମୁଁ ଗୋଟେ କଥା କହିଲି, ଗୋଟେ ସିମ୍ପଲ୍ କଥାଟେ ହେଉଛି, ଇମୋସନାଲି ବ୍ଲାକମେଲିଂ କରିବାକୁ ଗୋଟେ ୱିକ୍ ମୁମେଣ୍ଟରେ ତ ବହୁତ କମ୍ ସମୟ ଲାଗେ। ଗୋଟେ ଯେଉଁମାନେ ବ୍ଲାକମେଲର, ଯେଉଁମାନେ ବ୍ଲାକମେଲିଂ କରନ୍ତି ଆଉ ଯେଉଁମାନେ ଇମୋସନାଲ୍ ପର୍ସନ୍, ସେମାନେ ବ୍ଲାକମେଲିଂ ହେବାକୁ ବହୁତ କମ୍ ସମୟ ଲାଗେ। ତ ସେତିକି ବୋଧେ କଥାଟା ନଥିଲା। ଆଉ ଏ କରୋନା ସତରେ ସମସ୍ତଙ୍କୁ ମାନସିକ ସ୍ତରରେ ବହୁତ ଭାଙ୍ଗି ଦେଇଛି।